ବିଗୁଲ୍ ବାଜି ସାରିଛି ଉପନିର୍ବାଚନ ପାଇଁ, ବାଲେଶ୍ୱର ସଦର ହେଉ କିମ୍ବା ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେଉ। ତେବେ ଏ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରାର୍ଥୀମାନଙ୍କ ଭିତରେ ଗୋଟେ ପ୍ରକାର ରେସ୍ ଆମେ ଦେଖୁଛୁ ସବୁଠାରୁ ଆଗରେ ରହିଛି, କାରଣ ଯେତିକି ଚର୍ଚ୍ଚାରେ ନାହାନ୍ତି ଯେ ଭୋଟରମାନେ, ତାଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଯେ ପ୍ରାର୍ଥୀ କିଏ, କେଉଁ ଦଳରୁ ହେବ। ତାକୁ ନେଇ ଏବେଠାରୁ ଆରମ୍ଭ ହୋଇଯାଇଛି ଅଙ୍କକଷା। କାରଣ ଆପଣ ଜାଣିଥାନ୍ତୁ, ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି ବାଲେଶ୍ୱର ସଦରରେ, ଇଏ ଗୋଟିଏ ବର୍ଷରେ ବ୍ୟବଧାନରେ ଦୁଇ ଦୁଇଟି ନିର୍ବାଚନ ଦେଖିବେ ସାଧାରଣ ଲୋକମାନେ ବା ଜନତାମାନେ ଦେଖିବାକୁ ଯାଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ସେମାନଙ୍କର ପ୍ରାର୍ଥୀ କିଭଳି ଭାବରେ ଚୟନ କରିବେ, କେଉଁ ପ୍ରାର୍ଥୀକୁ ସେମାନେ ନିର୍ବାଚିତ କରିବେ? କାରଣ ଯେ ଦିବଙ୍ଗତ ବିଧାୟକ ଥିଲେ ମଦନ ମୋହନ ଦତ୍ତ ଭାରତୀୟ ଜନତା ପାର୍ଟିର, ସେ ଏଠାରୁ ପାଖାପାଖି 13,500ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ। ତେଣୁ ଏକ ବୃହତ୍ତମ ମାର୍ଜିନ୍ ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ଏଭଳି ଏକ ମାର୍ଜିନ୍କୁ କିଏ ଟ୍ୟାକେଲ୍ କରିବ? କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା ସେତେବେଳେ ଏ ଆସନଟି ବିଜେପି ଖାତାକୁ ଯାଇଥିଲା। ତେଣୁ ବିଜେପି ପାଇଁ ଯେତେବେଳେ ଏକ ଶୁଭ ସଂକେତ ଥିଲା, ଇଏ ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ଆକ୍ଚୁଆଲି ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ବାଲେଶ୍ୱରରେ, ଲୋକମାନେ ପୁରା ଆତଙ୍କିତ ରହିଛନ୍ତି କରୋନା ପାଇଁ। ଲୋକ ଆକ୍ଚୁଆଲି ଚାହୁଁନଥିଲେ ଯେ ବର୍ତ୍ତମାନ ଗୋଟେ ନିର୍ବାଚନ ହଉ, କିନ୍ତୁ ନିର୍ବାଚନ ତ ଅବସମ୍ଭାବୀ ହେଇପଡ଼ିଲା, ଯେହେତୁ ସମୟ ସୀମା ଭିତରେ ହିଁ ନିର୍ବାଚନ ହେବା କଥା। ମଦନ ମୋହନ ଦତ୍ତକୁ ବିୟୋଗ ହେଲା ପରେ ଯେଉଁ ସିଟ୍ଟା ଭ୍ୟାକେଣ୍ଟ ପଡ଼ିଥିଲା ନିର୍ବାଚନ ହେବ, ସେଥିପାଇଁ ତ 3 ତାରିଖ ନିର୍ବାଚନ ହେବ ନଭେମ୍ବର 3, ସେଟା ସ୍ଥିର ହୋଇସାରିଛି। ବର୍ତ୍ତମାନ ଗୋଟେ ବଡ଼ କଥାଟା ହେଲା ଆମର ବାଲେଶ୍ୱରର ସ୍ଥିତି, ଯାହା ମୁଁ ବାଲେଶ୍ୱର ଲୋକ ହିସାବରେ କହୁଛି, ଆମର ପାଖାପାଖି ଲକ୍ଷେ ଭୋଟର ହେଉଛନ୍ତି ସହରରେ, ଅର୍ବାନରେ, ଏବଂ ପାଖାପାଖି ଲକ୍ଷେ 16 ଭୋଟର ହେଉଛନ୍ତି ରୁରାଲରେ। ଏଇଭଳି ଭାବରେ ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀଟା। ତେବେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀଟା ଲାଷ୍ଟ 20 ଇୟର୍ସରେ ହେଜ୍ ବିନ୍ ନେଗ୍ଲେକ୍ଟେଡ଼ ସିରିୟସଲି। ଗୋଟେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼ ରଖି ବାଲେଶ୍ୱର ସେଭଳି କିଛି ଆଖି ଦୃଶିଆ କାମ ଆମର ଓଡ଼ିଶା ସରକାର ବର୍ତ୍ତମାନର ଯେଉଁ ରୁଲିଂ ଶାସକ ଦଳ ଅଛନ୍ତି ସେ କରିନାହାନ୍ତି। ଆପଣ ଦେଖନ୍ତୁ, ଯଦି ଆମେ ଯାହା ହିଷ୍ଟ୍ରିକି ନେବା, ଯାହା ଅତୀତରେ ଯାହା ଘଟିଯାଇଛି, ଯେ ଦୁଇ ଦୁଇଟା ନିର୍ବାଚନକୁ ଆମେ ଯଦି ନେବା, ଏଠିକାର ଇଣ୍ଟେଲେକ୍ଚୁଆଲ ମାସ୍, ବାଲେଶ୍ୱର ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍, ସେମାନେ ଦଳ ଉପରେ କଥା କିଛି ନାହିଁ, ସେମାନେ ବ୍ୟକ୍ତି ଉପରେ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ରୁରାଲ ଏରିଆର ଲୋକ ଏଫେକ୍ଟେଡ଼ ହେଇଯାଇଥାନ୍ତି, ଅର୍ଥବଳ ଏବଂ ବାହୁବଳରେ ଏଫେକ୍ଟେଡ଼ ହେଇଯାଇଥାନ୍ତି। କିନ୍ତୁ ଏଥରର ଗୋଟେ ବିଶେଷ ଯାହା ମୁଁ ଯାହା ଅନୁଧ୍ୟାନ କରିଛି, ତେବେ ଲୋକ ସଚେତନ ଅଛନ୍ତି। କାହିଁକି ନା ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ମୁଦ୍ଦା ସବୁ ଥିଲା, ସେ ମୁଦ୍ଦା ଗୁଡ଼ାକ କିଛି ସରକାର କରିନାହାନ୍ତି। ତେଣୁ ଲୋକଙ୍କ ଭିତରେ ସବୁବେଳେ ଗୋଟେ ରହୁଛି ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ରହୁଛି ଏ ଚିନ୍ତାଧାରା। କିନ୍ତୁ ସେଇ ସାଙ୍ଗରେ ବି ବର୍ତ୍ତମାନ ଗୋଟେ କଥା ହେଇଛି, ମଦନ ମୋହନ ଦତ୍ତ କିଛି କରିବା ଆଗରୁ ହିଁ ବିୟୋଗ ହେଇଗଲେ, ଏବଂ ଏଠି ଭାରତୀୟ ଜନତା ପାର୍ଟି ଯଦିଓ କ୍ୟାଣ୍ଡିଡେଟ୍ ଜିତିଥିଲା, ତାଙ୍କ ପୁଅକୁ କେତେ ଅନୁକମ୍ପା ନେଇପାରିବ ସେଇଟା ହେଉଛି ଗୋଟେ ବଡ଼ କଥା ଆସିଲାଣି। ବର୍ତ୍ତମାନ କଥା ହେଲାଣି ତାକୁ କେତେ ଇଣ୍ଟେଲେକ୍ଚୁଆଲ ଗ୍ରହଣ କରିପାରିବେ ନ କରିପାରିବେ।
କ'ଣ କହିବେ?
ଆଉ ବିଜେଡ଼ି ଭିତରେ ଏଭଳି ଭାବରେ ସିରିୟସଲି କନ୍ଦଳ ହେଇଛି ଯେ ଆପଣଙ୍କର ପ୍ରତି ମାନେ ସେଗମେଣ୍ଟରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି।
ଓକେ, ମୁଁ ଅଟକା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କି ଲୋକ କେମିତି ଗ୍ରହଣ କରିବେ ଏବଂ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ, ଅନ୍ୟପଟେ କଂଗ୍ରେସର ବିଧି ରକ୍ଷା କରିବା ହେଉଛି ମୂଳ ପ୍ରସଙ୍ଗ।